ପରବର୍ତ୍ତୀ ଖବରକୁ ଆସିବା। ଜେଲ ଭିତରେ ଜେରା ହେବେ ଅର୍ଚ୍ଚନା, ଏଥିପାଇଁ ପୋଲିସ ଆରମ୍ଭ କରିଦେଇଛି ପ୍ରକ୍ରିୟା। କିନ୍ତୁ ପ୍ରଶ୍ନ ଉଠୁଛି, ଅର୍ଚ୍ଚନାଙ୍କୁ ଜେରା ବେଳେ ପୋଲିସ କେଉଁ କେଉଁ ଦିଗ ଉପରେ ପ୍ରଶ୍ନ ପଚାରିବ? ହନିଟ୍ରାପ୍ ମାମଲାରେ କମିଶନରେଟ୍ ପୋଲିସର ତଦନ୍ତ କେଉଁ ବାଟରେ ଯାଉଛି? ଲେଡି ବ୍ଲାକମେଲର ଅର୍ଚ୍ଚନା ନାୟକଙ୍କ ବିରୋଧରେ ପୋଲିସ ଲଗାଇଛି ବହୁ ସଙ୍ଗୀନ ଦଫା। ବ୍ଲାକମେଲ କରିବା, ଧମକ ଚମକ ଦେଇ ଟଙ୍କା ଆଦାୟ କରିବା, ଠକିବା, ଗୋପନରେ କାହାର ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଉତ୍ତୋଳନ କରିବା, କାହାକୁ ଅନୈତିକ କାର୍ଯ୍ୟରେ ଲଗାଇବାକୁ ବାଧ୍ୟ କରିବା ଭଳି ଅପରାଧରେ ଦଫା ଲଗାଯାଇଛି। ତଦନ୍ତ କରୁଥିବା ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସୂତ୍ରରୁ ଜଣାପଡ଼ିଛି ଯେ ତଦନ୍ତ ବେଳେ ଏସବୁ ଅପରାଧିକ ଦିଗକୁ ଗୁରୁତ୍ୱର ସହ ନେଇଛି ପୋଲିସ। କିନ୍ତୁ ଏହି ମାମଲାରେ ଥିବା ପଲିଟିକାଲ ଲିଙ୍କକୁ ପୋଲିସ ତଦନ୍ତ ପରିସରକୁ ଆଣିବ ନାହିଁ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାୟକଙ୍କ ପଲିଟିକାଲ ଲିଙ୍କର ଖୋଳତାଡ଼ କରିନପାରେ କମିଶନରେଟ୍ ପୋଲିସ। ଅର୍ଚ୍ଚନାଙ୍କ ଇମେଲରେ ବହୁ ନେତା, ମନ୍ତ୍ରୀ, ବିଧାୟକ, ପୂର୍ବତନ ସାଂସଦଙ୍କ ନାଁ ଅଛି। କିଛି ରାଜନେତାଙ୍କର ଅସଂଯତ ଅବସ୍ଥାର ଫଟୋ ଏବଂ ଭିଡିଓ ମଧ୍ୟ ରହିଥିବା ଜଣାପଡ଼ିଛି। ବିଭିନ୍ନ ସମୟରେ ଅନେକ ପ୍ରଭାବଶାଳୀ ନେତାଙ୍କ ସହ ଅର୍ଚ୍ଚନାଙ୍କ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏସବୁରୁ ଗୋଟିଏ କଥା ସ୍ପଷ୍ଟ ଯେ ଅର୍ଚ୍ଚନାଙ୍କ ସହ କୌଣସି ନା କୌଣସି ଉପାୟରେ ରାଜନୈତିକ ଦଳର ନେତାମାନେ ସମ୍ପର୍କ ରହିଛନ୍ତି। ଏବଂ ଏବେ ସୂଚନା ମିଳିଛି ଯେ ଅର୍ଚ୍ଚନାଙ୍କ ପଲିଟିକାଲ ଲିଙ୍କରେ କିନ୍ତୁ ହାତ ମାରିବାକୁ ଚାହୁଁନି କମିଶନରେଟ୍ ପୋଲିସ। କିଛିଦିନ ତଳେ ଓକିଲାତିନାମା ଦାଖଲ ବେଳେ ଅର୍ଚ୍ଚନାଙ୍କୁ ଝାରପଡ଼ା ଜେଲରୁ ଆଣି ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ହାଜର କରିବାକୁ ସାହସ ଜୁଟାଇ ପାରିନଥିଲା ପୋଲିସ। ଭିଡିଓ କନଫରେନ୍ସିଂରେ ଅର୍ଚ୍ଚନାଙ୍କୁ କୋର୍ଟଙ୍କ ପାଖରେ ହାଜର କରାଯାଇଥିଲା ଏବଂ ଏବେ ପୁଣି ପୋଲିସ ବିଚାର କରୁଛି ଯେ ଅର୍ଚ୍ଚନାଙ୍କୁ ରିମାଣ୍ଡରେ ନ ଆଣି ଜେଲ ଭିତରେ ହିଁ ଜେରା କରିବ। ଏଥିପାଇଁ ପୋଲିସକୁ କୋର୍ଟରେ ଆବେଦନ କରିବାକୁ ପଡ଼ିବ। ସେପଟେ ଅର୍ଚ୍ଚନା କିଣିଥିବା ଗୋଟିଏ ଦାମୀ ବାଇକ୍କୁ କେହି ନେଇଯାଉଥିବାର ସିସିଟିଭି ଫୁଟେଜ ଆସିଛି ସାମ୍ନାକୁ। ଯେଉଁ ବାଇକ୍ ସହ ଅର୍ଚ୍ଚନାଙ୍କ ଫଟୋ ଭାଇରାଲ ହୋଇଥିଲା, ସେ ତା ଫୁଟେଜରେ ବର୍ତ୍ତମାନ ନଜରକୁ ଆସିଛି ଯେ ଗୋଟେ ଟାଟା ଏସି ଗାଡ଼ିରେ ଦାମୀ ଗାଡ଼ିକୁ ନିଆଯାଉଛି। କୁହାଯାଉଛି ରସୁଲଗଡ଼ ଅଞ୍ଚଳରେ ଥିବା ଏକ ଆପାର୍ଟମେଣ୍ଟରେ ଜଣେ ଯୁବକ ଏହି ଗାଡ଼ିକୁ 2 ମାସ ତଳୁ ଆଣି ରଖିଥିଲେ। କିଏ ଏବଂ ଏହି ଗାଡ଼ିକୁ କିଏ କୁଆଡ଼େ ନେଇକି ଯାଉଛନ୍ତି ତାହା ଏଯାଏ ଜଣାପଡ଼ିନାହିଁ। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟଙ୍କ ନିକଟକୁ। ସୁମନ୍ତ, ବର୍ତ୍ତମାନ ପର୍ଯ୍ୟନ୍ତ ତ ପୋଲିସ ଉପରେ ବହୁତ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି ହେଲାଣି, କିନ୍ତୁ ଯେତେବେଳେ ପୋଲିସ ଜେଲ ଭିତରେ ପୁଣି ଥରେ ଜେରା କରିବା ପାଇଁ କହୁଛି, ରିମାଣ୍ଡରେ ନ ନେଇ, ପ୍ରଶ୍ନ ବାଣ ଆହୁରି ଅଧିକ ଶାଣିତ ହୋଇଯିବ। କଣ ରହିଛି ବର୍ତ୍ତମାନ ଅପଡେଟ୍?
ନିହାତି ଭାବରେ, କାରଣ ଯେତେବେଳେ ଆମେ ଦେଖିଛେ ଅତୀତରେ ଅନେକ ଘଟଣା ଘଟିଛି, ଅନେକ ଏଭଳି ଘଟଣା ସାମ୍ନାକୁ ଆସିଛି ଯେଉଁଥିରେ ପଲିଟିକାଲ ଲୋକଙ୍କର ଇନଭଲ୍ଭ ଆସେ ବା ରାଜନୈତିକ ନେତାଙ୍କର ସମ୍ପୃକ୍ତି ଆସେ, ସେତେବେଳେ ମାମଲା ଗୋଟେ ଭିନ୍ନ ତରିକାରେ ତଦନ୍ତ ତରିକା ନେଇ ପ୍ରଶ୍ନ ଆସେ ଏବଂ ତଦନ୍ତ ମଧ୍ୟ ଗୋଟେ ଭିନ୍ନ ବାଟରେ ଯାଏ। କିନ୍ତୁ ଯେତେବେଳେ ଆଜି ଅର୍ଚ୍ଚନା ନାୟକଙ୍କ କେସରେ ଅନେକ ରାଜନେତାଙ୍କର ସମ୍ପୃକ୍ତି ଆସିଛି, ବଡ଼ ବଡ଼ିଆଙ୍କର ସମ୍ପୃକ୍ତି ଆସିଛି, ପ୍ରଭାବ ପ୍ରତିଷ୍ଠା ପତିଆର ଥିବା ଲୋକଙ୍କର ସମ୍ପୃକ୍ତି ଆସିଛି, ସେତେବେଳେ ବର୍ତ୍ତମାନ ମାମଲାର ଗତି କୁଆଡ଼େ ଯିବ? ଯେଉଁ କଥା ଆପଣ କହୁଛନ୍ତି ଯେ ଜେଲ୍ ଭିତରକୁ ଯିବ ପୋଲିସ, ତଦନ୍ତର ବାଟ କୁଆଡ଼େ ଯିବ, କିଭଳି ଭାବରେ ଇନକ୍ୱାରି ହେବ, ତେଣୁ ସେତେବେଳେ ପୋଲିସର ପାରିବା ପଣିଆ ଉପରେ ମଧ୍ୟ ଅନେକ ବାର ପ୍ରଶ୍ନଚିହ୍ନ ସୃଷ୍ଟି ହେଉଛି। ଏଇଥିପାଇଁ କାରଣ ଜେଲ୍ ଭିତରକୁ କାହିଁକି ପୋଲିସ ଯିବ, ପୋଲିସ କାହିଁକି ରିମାଣ୍ଡରେ ତାକୁ ନିଜ କଷ୍ଟଡିକି ନ ଆଣିବ, ଇଏ ହେଉଛି ପ୍ରଥମ ପ୍ରଶ୍ନ। ଏବଂ ଦ୍ୱିତୀୟ କଥା ହେଉଛି, ଯେତେବେଳେ ଅର୍ଚ୍ଚନାକୁ ନେଇକରି ଆଜି ରାଜ୍ୟ ରାଜନୀତିରେ ଏବଂ ସୋସାଇଟିରେ ମଧ୍ୟ ଗୋଟେ ବିଶେଷ ଚର୍ଚ୍ଚା ହେଉଛି ଯେ ଅର୍ଚ୍ଚନାଙ୍କ ସହିତ କେଉଁମାନଙ୍କର ଲିଙ୍କ ଥିଲା, କେଉଁମାନେ ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରୁଥିଲେ, ଅର୍ଚ୍ଚନା କେଉଁମାନଙ୍କୁ ବ୍ଲାକମେଲ୍ କରିଛି, ଏଥିରେ ପ୍ରତ୍ୟେକ ଦଳର ପଲିଟିକାଲ ଲୋକଙ୍କର ମଧ୍ୟ ଗୋଟେ ସମ୍ପୃକ୍ତି ରହିଛି ଏବଂ ତାଙ୍କର ଅଦୃଶ୍ୟ ଶକ୍ତି ସେଠି କାମ କରୁଛି ଅର୍ଚ୍ଚନାଙ୍କ ପାଇଁ। ଏ କଥା ମଧ୍ୟ ବର୍ତ୍ତମାନ ଧୀରେ ଧୀରେ ପଦାକୁ ଆସୁଛି। କିନ୍ତୁ ଏହାରି ଭିତରେ ଅର୍ଚ୍ଚନାଙ୍କ ବିରୁଦ୍ଧରେ 16ଟି ଦଫା ଲାଗିଛି। ତା ଭିତରେ IT act 66, 67 ଏବଂ ସେପଟେ 320, 420 ରହିଛି, 428 ରହିଛି। ଏ ଦଫା ଗୁଡ଼ିକ ସଙ୍ଗୀନ ଦଫା ଲାଗିଛି ସତ, କିନ୍ତୁ ଅର୍ଚ୍ଚନାଙ୍କ ବିରୁଦ୍ଧରେ ଯଦି ବଳିଷ୍ଠ ପ୍ରମାଣ ନ ମିଳେ ଏବଂ ଅଭିଯୋଗ ଯଦି କୌଣସି ପୋଲିସ ଇନକ୍ୱାରି ବେଳେ ଯଦି ଠୋସ୍ ପ୍ରମାଣ ନ ପାଏ, ତାହେଲେ ଅର୍ଚ୍ଚନା ନାଗ ମଧ୍ୟ ଖସିଯିବେ। ଅନେକ ମଧ୍ୟ ଏମିତି ମାମଲାରେ ଖସିଛନ୍ତି, ଯାହା ବରିଷ୍ଠ ଆଇନଜୀବୀମାନେ ଗତକାଲି ନ୍ୟୁଜ୍ 18କୁ ମଧ୍ୟ ତାଙ୍କ ପ୍ରତିକ୍ରିୟାରେ କହିଥିଲେ।
ସୁମନ୍ତ, ଯେଉଁ ଦଫା ଗୁଡ଼ିଏ ବର୍ତ୍ତମାନ ଲାଗିଛି ସେ ସବୁ ଦଫାର ଯଦି ଆଧାରକୁ ଟିକେ ଦେଖିବା, କେବଳ ଠକେଇ, ଗୋପନରେ କାହାର ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଉତ୍ତୋଳନ କରି ତାକୁ ଧମକ ଚମକ ଦେବା, କେବଳ ଅପରାଧିକ ଦଫା ଗୁଡ଼ିଏ ଲଗାଯାଇଛି।
ଏବେ କିନ୍ତୁ କଥା ହେଉଛି ଅର୍ଚ୍ଚନା ଯେଉଁଭଳି
କେବଳ ଅପରାଧିକ ଦିଗକୁ ପୋଲିସ ବର୍ତ୍ତମାନ ତା ତଦନ୍ତ ପରିସରଭୁକ୍ତ କରିଛି। କିନ୍ତୁ ପଲିଟିକାଲ ଲିଙ୍କ, ରାଜନେତାଙ୍କର ଏଥିରେ ସମ୍ପୃକ୍ତି, ସେ ଦିଗଟିକୁ କଣ ପାଇଁ ପୋଲିସ ନଉନି? ଭୟ ରହୁଛି କି ପୋଲିସ ମନରେ?
ନିହାତି ଭାବରେ, କାରଣ ଯେତେବେଳେ ରାଜନେତାଙ୍କର ନାଁ ଆସୁଛି, ପୋଲିସ ମଧ୍ୟ ଟିକେ ପଛଘୁଞ୍ଚା ଦେଉଛି। ପୋଲିସ ମଧ୍ୟ ମାମଲାକୁ ଗୋଟେ ଭିନ୍ନ ତରିକାରେ ବା ତଦନ୍ତ କରୁଛି, କାରଣ ବହୁତ ନେତାଙ୍କର, କେବଳ ଗୋଟିଏ ପଲିଟିକାଲ ପାର୍ଟି ନୁହେଁ, ଏଠି ସବୁ ପଲିଟିକାଲ ପାର୍ଟିଙ୍କର ପ୍ରାୟ ଇନଭଲ୍ଭ ରହିଛି ଏବଂ ପଲିଟିକାଲ ପାର୍ଟିର ନେତାଙ୍କର ଇନଭଲ୍ଭ ରହିଛି। ଏବଂ କଥା ହେଉଛି, ଯଦି ଆମେ କହିପାରିବା ମୋଟାମୋଟି ଭାବରେ ବିଭିନ୍ନ ବିଧାୟକ ହୁଅନ୍ତୁ ଏବଂ ପାୱାରଫୁଲ ଲୋକ ହୁଅନ୍ତୁ, ବିଲ୍ଡର ହୁଅନ୍ତୁ, ବ୍ୟବସାୟୀ ହୁଅନ୍ତୁ, ପ୍ରତିଷ୍ଠିତ ବ୍ୟକ୍ତି ହୁଅନ୍ତୁ, ଏଥିରେ ମଧ୍ୟ ବହୁତ ବଡ଼ ବଡ଼ିଆଙ୍କର ହାତ ରହିଛି। ତେଣୁ ଯେଉଁ ପ୍ରମାଣ ବର୍ତ୍ତମାନ ପୋଲିସ ପାଖରେ ରହିଛି, ତେଣୁ ପଲିଟିକାଲ ପାର୍ଟିର ଲୋକଙ୍କର ଯେଉଁ ଇନଭଲ୍ଭ ରହିଛି, ତେଣୁ ସେଥିରେ ପୋଲିସ ପାଖରେ ଯେଉଁ ତାର ଲ୍ୟାପଟପ୍ ହଉ, ହାର୍ଡ ଡିସ୍କ ହଉ, ପେନ୍ ଡ୍ରାଇଭ୍ ହଉ, ତେଣୁ ସବୁଯାକ ପୋଲିସ ପାଖରେ ରହିଛି। ତେଣୁ ଅର୍ଚ୍ଚନା ନାଗ କେଉଁଭଳି ତରିକାରେ ବ୍ଲାକମେଲ କରୁଥିଲେ, କେଉଁମାନଙ୍କୁ ବ୍ଲାକମେଲ କରୁଥିଲେ, କିଭଳି ବ୍ଲାକମେଲ କରୁଥିଲେ ଏବଂ ଭିଡ଼ିଓ କରିବା ଏବଂ
ନିହାତି ବର୍ତ୍ତମାନ କମିଶନରେଟ୍ ପୋଲିସର ତଦନ୍ତ କେଉଁ ବାଟରେ ଯାଉଛି ତା ଉପରେ ତ ସମସ୍ତ ନଜର ରଖିଛନ୍ତି, କିନ୍ତୁ ପୋଲିସର ତଦନ୍ତ ଉପରେ ବି ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେତେବେଳେ ପୋଲିସ ଗୋଟିଏ ଗୋଟିଏ ଏମିତି ଘଟଣା ସାମ୍ନାକୁ ଆଣୁଛି ଯାହାକି ହୁଏତ କେହି ଆଶା କରୁନଥିଲେ। ରିମାଣ୍ଡ କଥା କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ କେବଳ ଝାରପଡ଼ା ଜେଲରେ ଇନଭେଷ୍ଟିଗେସନ ତଦନ୍ତ କରିବା ନେଇ ଏବଂ ପଚରାଉଚରା କରିବା ନେଇ ପୋଲିସ ସୂଚନା ଦେଉଛି। ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ।